ବ୍ରାଣ୍ଡ ଅସଲି, ମାଲ ନକଲି। ପୁଣି କଟକରେ ଠାବ ହେଲା ନକଲି କାରଖାନା। ଏଥର ଚା ପତି। ନାମୀ କମ୍ପାନୀର ପ୍ୟାକେଟରେ ନକଲି ଚା ପତି ପୁରାଇ 5 ବର୍ଷ ହେଲା ଖୋଲା ବଜାରକୁ ହେଉଥିଲା ସପ୍ଲାଇ। କଟକ ବାଲିକୁଦା ମୁକାମେଶ୍ୱର ଅଞ୍ଚଳରୁ ଠାବ ହୋଇଛି ଏହି ନକଲି ଚା ପତି କାରଖାନା। ମାଲିକକୁ ଗିରଫ କରି ଅଧିକ ଅନୁସନ୍ଧାନ ଚଳାଇଛି ପୋଲିସ।
କଟକରେ ବେଧଡ଼କ ଚାଲିଛି ନକଲି କାରବାର। ସହର ଓ ଆଖପାଖରେ ଭେଜାଲ ହିଁ ଭେଜାଲ। ରାତି ପାହିଲେ ଧରାପଡୁଛି ଅପମିଶ୍ରଣ ସାମଗ୍ରୀ। ଅସଲି ବ୍ରାଣ୍ଡରେ ନକଲି ସାମଗ୍ରୀର ପ୍ୟାକିଂ। ନଜର ପକାନ୍ତୁ, ପାହାଡ଼ ଭଳି ଗଦା ହୋଇଛି ଚା ପତି। ଅସଲି ନୁହେଁ ବରଂ ନକଲି। ଗୋଟିଏ କି 2 କ୍ୱିଣ୍ଟାଲ ନୁହେଁ, 45 କ୍ୱିଣ୍ଟାଲରୁ ଅଧିକ। କଟକ ବାଲିକୁଦା ମୁକାମେଶ୍ୱର ଅଞ୍ଚଳରୁ ଏହି ନକଲି ଚାପତି ଫ୍ୟାକ୍ଟ୍ରିକୁ ଠାବ କରିଛି ସଦର ଥାନା ପୋଲିସ। ଟାଟା ଭଳି ଏକ ପ୍ରତିଷ୍ଠିତ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରାଯାଉଛି ନକଲି ଚାପତି। ଗ୍ରାହକଙ୍କୁ ଭକୁଆ ବନାଇ ଅସଲି ଚାପତି ବୋଲି ବିକ୍ରି କରାଯାଉଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ନକଲି ଚାପତିରେ ମିଶାଯାଉଛି ଚାକୁଣ୍ଡା ପତ୍ର।
ଚା ପତିରେ କିଛି ନା କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି। ଚାର ଟୋଟାଲି ସ୍ମେଲ୍ ନାହିଁ। କିଛି ଟାଇପ୍ର ପତ୍ର ୟା ଫିର୍ ଗୁଣ୍ଡ, କାଠ ଗୁଣ୍ଡ ଟାଇପ୍ର ଜିନିଷ ଅପମିଶ୍ରଣ କରୁଛନ୍ତି। କିନ୍ତୁ କେତେ ପରସେଣ୍ଟେଜରେ କରୁଛନ୍ତି ସେଇଟା ଲ୍ୟାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଦେହ ପାଇଁ ନିହାତି ଭାବରେ କ୍ଷତିକାରକ। ଯେଉଁ ଜିନିଷ ଗୁଡ଼ା ଖାଇବା ଜିନିଷ ନୁହେଁ, ସେଇ ଜିନିଷ ନିହାତି ଭାବରେ କନଜ୍ୟୁମ୍ କଲେ ଦେହ ପାଇଁ ନିହାତି ଭାବରେ କ୍ଷତିକାରକ।
5 ବର୍ଷ ଧରି ଚାଲି ଆସୁଥିଲା ଏହି ନକଲି ଚାପତି କାରଖାନା। ନିଛାଟିଆ ସ୍ଥାନରେ ବେଧଡ଼କ ଏହି କାରବାର ଚଳାଉଥିଲେ ସୁରେଶ ବିଶ୍ୱାଳ। ଅପମିଶ୍ରଣ ପାଇଁ ଦରକାର ହେଉଥିବା ଚାକୁଣ୍ଡା ପତ୍ରର ଗୁଣ୍ଡ କୋଲକାତାରୁ କରୁଥିଲେ ଆମଦାନୀ। ସୁରେଶକୁ ଗିରଫ କରିବା ସହ ଅନ୍ୟ କେଉଁଠି ଏଭଳି ନକଲି କାରବାର ଚାଲୁଛି କି ନାହିଁ ତାର ଖୋଳତାଡ଼ ଚଳାଇଛି ପୋଲିସ।
4-5 ବର୍ଷ ହେଲାଣି ସେ ତାର ଏଇ ୟୁନିଟ୍ କରିକିରି ମ୍ୟାନୁଫ୍ୟାକ୍ଚର କରି ଚଲାଉଥିଲା ଏବଂ ଏଇଟା ଅନୁମାନ କରାଯାଉଛି ଏବେ 40ରୁ 45 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ତାର ଜିନିଷ ଯାହା ଅଛି। ଏବେ ତାକୁ ବର୍ତ୍ତମାନ ତାକୁ ଡିଟେଲ ଇଣ୍ଟରୋଗେସନ ହେଲା ପରେ ସେ ଆକ୍ଚୁଆଲି ସେ କୋଉଠିକି ସପ୍ଲାଏ କରୁଥିଲା ଏବଂ ତାର ଆଉ କୋଉଠି ତାର ଅଛି କି ଗୋଦାମ ଯୋଉଠିକି ସେ ଷ୍ଟକ୍ ରଖିଛି, ସେଗୁଡ଼ିକ ନିଶ୍ଚିତ ଭାବେ ଆମେ ତାକୁ ଖୋଳତାଡ଼ କରିବୁ।
ନକଲି ଚାପତି କାରଖାନାକୁ ମିଶାଇ କଟକ ଓ ଏହାର ଆଖପାଖରେ ଏପର୍ଯ୍ୟନ୍ତ 23ଟି ନକଲି କାରଖାନା ଠାବ ସହ 26 ଜଣଙ୍କୁ ଗିରଫ କରାଗଲାଣି। ତଥାପି ନକଲି କାରବାରରେ ଲାଗି ପାରୁନି ରୋକ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।